ଓଡ଼ିଶା ସରକାରଙ୍କ ପ୍ରଚେଷ୍ଟାରେ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇ ଚଳିତ ଜାନୁଆରୀ 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜନସାଧାରଣ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହେବ। ଏଣୁ ଏହି ଅବସରରେ ମାହାଙ୍ଗା ବ୍ଲକ ତରଫରୁ ଏରକଣା ଭଞ୍ଜମଣ୍ଡପଠାରୁ ଅର୍ପଣ ତଥା ଶୁଭାରମ୍ଭ କରାଯାଇଛି। ଏଥିସହିତ ଜଗନ୍ନାଥ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ନୂତନ ଉନ୍ମାଦନା ସହ ଜଗନ୍ନାଥ ପ୍ରେମୀମାନେ ପ୍ରତ୍ୟେକ ଗ୍ରାମ ଓ ପଡ଼ାରେ ଜଗନ୍ନାଥ ରଥ ଅନୁରୂପ ଅର୍ପଣ ରଥ ସହ ସଂକୀର୍ତ୍ତନ ମଣ୍ଡଳୀ ତାଳେ ତାଳେ ନିଜକୁ ଜଗନ୍ନାଥ ସେବାରେ ହଜାଇ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଚଳିତ ମାସ 6 ତାରିଖରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଭବ୍ୟ ସମାରୋହରେ ଶ୍ରୀମନ୍ଦିର ସେବାୟତଙ୍କ ପରାମର୍ଶ ଅନୁଯାୟୀ ଶ୍ରୀ ଜଗନ୍ନାଥଙ୍କ ପ୍ରେମୀମାନେ ନିଜ ନିଜ ଘରୁ ଅକ୍ଷତ ଅରୁଆ ଚାଉଳ ଏବଂ ଗୋଟା ଗୁଆ ଶ୍ରୀ ଜଗନ୍ନାଥ ଉଦ୍ଦେଶ୍ୟରେ ସମର୍ପଣ କରିପାରିବେ। ଏହି ସଂଗୃହୀତ ସମର୍ପଣ ଗ୍ରାମ ପଞ୍ଚାୟତ ଏକ ମନ୍ଦିରରେ, ଶେଷରେ ଏହାକୁ ବ୍ଲକ ସ୍ତରରେ ସ୍ଥିରୀକୃତ ଏକ ମନ୍ଦିରକୁ ପଠାଯିବ। ଗ୍ରାମ ପଞ୍ଚାୟତ ସ୍ତରୀୟ ରଥ ପରିକ୍ରମା କାର୍ଯ୍ୟକ୍ରମ ଶେଷ ହେବା ପରେ ଜାନୁଆରୀ 17 ତାରିଖରେ ପ୍ରତି ଗ୍ରାମ ପଞ୍ଚାୟତ ଓ ବ୍ଲକ ସ୍ତରରେ ଲୋକାର୍ପଣ ଉତ୍ସବ ସିଧା ପ୍ରସାରଣ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ମହା ଆଡ଼ମ୍ବରରେ ଆୟୋଜନ କରାଯିବ। ସମସ୍ତ ଗ୍ରାମ ପଞ୍ଚାୟତ ଓ ବ୍ଲକ ସ୍ତରର ଐତିହାସିକ ମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଯୋଗଦାନ କରିବା ସହ ଜଗନ୍ନାଥ ସଂସ୍କୃତିର ପୁନରୁଦ୍ଧାର ଓ ଜନଜାଗରଣ କାର୍ଯ୍ୟକ୍ରମରେ ସହଯୋଗ କରିବା ନିମନ୍ତେ ବିନମ୍ର ଅନୁରୋଧ କରିଛନ୍ତି ମାହାଙ୍ଗା ବ୍ଲକ ଉପାଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ମହାନ୍ତି ଓ ବ୍ଲକ ବିଡ଼ିଓ ଶ୍ରୀଯୁକ୍ତ ଅମିୟ ରଞ୍ଜନ ପଣ୍ଡା।
ସତ୍ୟନାରାୟଣ ମହାନ୍ତି, ଉପାଧ୍ୟକ୍ଷ, ମାହାଙ୍ଗା ପଞ୍ଚାୟତ ସମିତି। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୁରୀ ଜଗନ୍ନାଥ ମନ୍ଦିରର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ ଆମ ମାହାଙ୍ଗା ବ୍ଲକରୁ ପରିକ୍ରମା ରଥ ଆମର ଆଜି ବାହାରୁଛି, ଶୁଭ ଉଦ୍ଘାଟନ କରାଯାଉଛି ଏବଂ ଏହି ପରିପ୍ରେକ୍ଷୀରେ ଆମେ ଘର ଘର ବୁଲି ଅକ୍ଷତ ଏବଂ ମାନସିକ ଗୁଆ ସଂଗ୍ରହ କରି ତାହା ନେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ମାହାଙ୍ଗା ବ୍ଲକ ତରଫରୁ ଆଜି କାର୍ଯ୍ୟକ୍ରମ ଆରମ୍ଭ କରାଗଲା।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ 5T ସଚିବଙ୍କ ନିର୍ଦ୍ଦେଶରେ ଆଜି ଯୋଉ ପରିକ୍ରମା ରଥ ଚାଲିଛି, ସେ ଯୋଉ ଅର୍ପଣ ରଥ ଆଜି ମାହାଙ୍ଗା ବ୍ଲକର ଗୋକର୍ଣ୍ଣ ଗ୍ରାମ ପଞ୍ଚାୟତରେ ଶୁଭାରମ୍ଭ କରାଯାଇଛି। ଏଠି ବହୁ ସଂଖ୍ୟାରେ ଭକ୍ତ ମହିଳାମାନେ, ପୁରୁଷମାନେ ଏବଂ ସଂକୀର୍ତ୍ତନ ଏବଂ ଢୋଲ, ଘଣ୍ଟ ଏସବୁ ବାଦ୍ୟ ବଜେଇ ଏ ଗ୍ରାମବାସୀମାନେ, ପଞ୍ଚାୟତବାସୀମାନେ ସହଯୋଗ କ୍ରମେ ଆଜି ବହୁ ସମାଗମରେ ଏ ଶୁଭ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଉଛି।
ବିଡ଼ିଓ ମାହାଙ୍ଗା କହୁଛି। ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ 17 ତାରିଖ ଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଆମର ଲୋକାର୍ପଣ କରିବେ, ସେ ସମ୍ବନ୍ଧରେ ଆମର ପ୍ରତି ପଞ୍ଚାୟତ, ପ୍ରତି ଗାଁ, ପ୍ରତି ବ୍ଲକରେ ଆମର ଉତ୍ସବ କରାଯାଉଛି ଏବଂ ଏକ ଅର୍ପଣ ରଥ କରାଯାଇଛି, ଯାହା ଆମର 37ଟା ଯାକ ପଞ୍ଚାୟତରେ ବୁଲିବ।
କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।